କିଛି ନ କହିକି ବାପା ଯାଇକି ଇଲିଶି ମାଛ ନେଇକି ଆସିଛନ୍ତି। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଯୋଉ କୁହନ୍ତିନି, ଘରେ ଯେତେବେଳେ ମମି ରୁହନ୍ତି ସେତେବେଳେ ନିଜ ଉପରେ କିଛି ରୋଷେଇବାସ କରିବାକୁ ପଡେନି। ଠିକ ସେମିତି ମମି ଯେହେତୁ ଆସିଯାଇଛନ୍ତି ଏବେ ବାଙ୍ଗାଲୋର, ମୁଁ ଆଉ କିଛି ରୋଷେଇବାସ କରୁନି, ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ମମି ଉପରେ। ତ ଆଜି ସକାଳୁ ମତେ କିଛି ନ କହିକି ବାପା ଯାଇକି ଇଲିଶି ମାଛ ନେଇକି ଆସିଛନ୍ତି। ତ ଚାଲନ୍ତୁ କିଚେନରେ ଦେଖିବା ମମି ଆଜି କଣ ଇଲିଶିର ଆଇଟମ ବନାଉଛନ୍ତି। ମମି, କଣ ବନେଇଛ ଇଲିଶିର?
ଆଜି କଞ୍ଚା ଇଲିଶି।
ଏଇଟା କଣ ବେସର?
ବେସର, ଦହି।
ଆଚ୍ଛା, ଇଲିଶିର ଦହି ବେସର ବନେଇଛ?
ହଁ।
ତ ସାଙ୍ଗମାନେ ଦେଖନ୍ତୁ, ମମିଙ୍କର ଅଲରେଡି ତିଆରି ହେଇଗଲାଣି କଞ୍ଚା ଇଲିଶିର ଦହି ବେସର। ରେସିପି ଆପଣମାନଙ୍କୁ ଦରକାର କି? ତମେ ସେୟାର କରିଦବ?
ହଁ, ମୁଁ ସେୟାର କରିଦେବି।
ତ ମମିଙ୍କର ଏଇ ସ୍ପେଶାଲ ରେସିପିଟା ମୁଁ ଆପଣମାନଙ୍କ ସହିତ ସିଓର ସେୟାର କରିଦେବି। ପୁଣି ଦେଖା ହବ ଆପଣମାନଙ୍କ ସହିତ ନେକ୍ସଟ ଭିଡିଓରେ। ସେତେ ପର୍ଯ୍ୟନ୍ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଆମ ମା ଝିଅଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। Bye, thank you.